ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବରିଷ୍ଠ ଲେଖକ ତଥା ସଂସ୍କୃତି ଗବେଷକ ପ୍ରବୀର କୁମାର ପଟ୍ଟନାୟକ। ସାର୍ ଆମ ସହିତ ରହିଛନ୍ତି, ଆମେ ଆଲୋଚନା କରିବା। ଏବଂ ସାର୍ ମୁଖ୍ୟତଃ ପଦ୍ମସମ୍ଭବଙ୍କ ଉପରେ ସେ ଗବେଷଣା କରି ଆସୁଛନ୍ତି, ଅନେକ ବର୍ଷ ଧରି ସେ ଗବେଷଣା କରି ଆସୁଛନ୍ତି। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ସାର୍ଙ୍କୁ ସ୍ୱାଗତ କରିବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ସାର୍?
ଅଛି, ଭଲ।
ସାର୍, ଆପଣ ପଦ୍ମସମ୍ଭବଙ୍କ ଉପରେ ରିସର୍ଚ୍ଚ କରୁଛନ୍ତି, ଅନେକ ଲୋକ ତାଙ୍କ ବିଷୟରେ ଅନେକ କିଛି ଜାଣିନଥିବେ, ତ ଆମେ ଟିକେ ଜାଣିବୁ ତାଙ୍କ ବିଷୟରେ, କିଛି ଆପଣଙ୍କ ଠାରୁ ଅଧିକ ଜାଣିବୁ। ଆପଣ ଯେମିତି ଆମେ କଥା ହେବା ପୂର୍ବରୁ କଥା ହେଉଥିଲେ ଯେ କହୁଥିଲେ ପଦ୍ମସମ୍ଭବ ଓଡ଼ିଶାର, ଏ କଥା ମଧ୍ୟ ଅନେକ କେହି ଜାଣିନଥିବେ, ସେ ବିଷୟରେ ଟିକେ ସାର୍ ଜାଣିବା।
ଜାଣିଛନ୍ତି କିଛି ଲୋକ। ଆପଣ ପ୍ରଫେସର ନବୀନ କୁମାର ସାହୁ, ତାଙ୍କର ଯେଉଁ PhD thesis Buddhism in Odisha, ସିଏ ତାଙ୍କ ସେଇ ବହି ବି ଥେସିସ୍ଟା ପବ୍ଲିଶ ହେଇଯାଇଛି, ଉତ୍କଳ ୟୁନିଭର୍ସିଟି 1958ରେ କରିଛି। ସେଥିରେ ସିଏ ଗୋଟିଏ ଚାପ୍ଟର ଏଇ ତାନ୍ତ୍ରିକ ବୁଦ୍ଧିଜିମ୍ ଉପରେ ରଖିଛନ୍ତି। ସିଏ ରଖିବାର ତାଙ୍କ ମେନ୍ କାରଣ ହେଉଛି ତାଙ୍କର ଯେ ଗାଇଡ଼ ସେ ରିସର୍ଚ୍ଚରେ, ସେ ପ୍ରଫେସର ନଳିନାକ୍ଷ ଦତ୍ତ, କଲିକତା ୟୁନିଭର୍ସିଟିର ପାଲି ପ୍ରଫେସର, ସିଏ ଜଣେ ଇଣ୍ଟରନ୍ୟାସନାଲ ରେପୁଟେଡ଼ ବୁଦ୍ଧିଜିମ୍ ଉପରେ ରିସର୍ଚ୍ଚର। ସିଏ ଯେହେତୁ ଗାଇଡ଼ ଏବଂ ସିଏ କିଛି କାମ କରିଛନ୍ତି, ସିଏ କିଛି ପରିମାଣରେ ୟାକୁ ପ୍ରରୋଚିତ କରିଛନ୍ତି ଭର୍ତ୍ତି କରିବାକୁ। ପ୍ରଥମ କରିକି ସିଏ ହିଁ 58 ମସିହାରେ ତାଙ୍କ ଥେସିସରେ ସେଇ ଚାପ୍ଟର ମାଧ୍ୟମରେ ଏହାକୁ ଲୋକଲୋଚନକୁ ଆଣିଲେ ଉଚିତ ଭାବରେ। ସେ ଗୋଟେ ଚାପ୍ଟର ଏଥିରେ ମାତ୍ର ରଖିଛନ୍ତି ଆଉ ଭଲ ଭାବରେ ସେ ତାଙ୍କୁ ଦେଖେଇଛନ୍ତି। 58 ମସିହାରେ ଆପଣ 60 ବର୍ଷ ହେଇଗଲାଣି, ଏ ଭିତରେ ସେଇଟା ହେଉଛି ପ୍ରଥମ ଗବେଷଣା ତାଙ୍କ ଉପରେ। କଥା ହେଉଛି ଆପଣ କ'ଣ ଏଇ ବିଷୟରେ କିଛି କେଉଁଠି ଆମର ସାହିତ୍ୟରେ ନାହିଁ, ଇତିହାସରେ ନାହିଁ, ପିଲାଙ୍କର ପଢ଼ିବାର ସୁଯୋଗ ନାହିଁ, ତେଣୁ ଏ ଜାଣିବାଟା ସୀମିତ ହେଇଯାଉଛି। ଆଉ ଯେଉଁ ପଦ୍ମସମ୍ଭବ ଯିଏ, ସେ ହେଉଛନ୍ତି ଅଷ୍ଟମ ଶତାବ୍ଦୀର ବୌଦ୍ଧ ଗୁରୁ, ସିଏ ବଜ୍ରଯାନ ଶାଖାର ଗୁରୁ। ହଁ, ଆମର ବୌଦ୍ଧ ଧର୍ମଟା ମୁଖ୍ୟତଃ ଦୁଇ ଭାଗରେ ଯେଉଁ ବିଭକ୍ତ ହେଇଯାଇଥିଲା, ହୀନଯାନ ଆଉ ମହାଯାନ। ମହାଯାନ ଶାଖାରୁ ଆଉ ତିନିଟା ଯେଉଁ ତାନ୍ତ୍ରିକ ବୁଦ୍ଧିଜୀବୀ ଯେଉଁଟାକୁ କହୁଛେ, ଏଟା ତାପରେ ତନ୍ତ୍ରର ପ୍ରଭାବ, ସିଏ ବି ଆଉ ତିନିଟା ଶାଖା ବାହାରିଛି ମହାଯାନ ଶାଖାର। ଆଉ ତିନିଟା ଯାକ ଶାଖା ହେଉଛି ଓଡ଼ିଶାରୁ ଉଦ୍ଭବ। ହଁ, ଗୋଟେ ହେଉଛି ବଜ୍ରଯାନ। ବଜ୍ରଯାନର ତାର ପ୍ରତିଷ୍ଠାତା ହେଉଛନ୍ତି ପଦ୍ମସମ୍ଭବଙ୍କ ଯେଉଁ ପିତା, ମାନେ ସିଏ ଇଏ ପଦ୍ମସମ୍ଭବ ହେଉଛନ୍ତି ତାଙ୍କର ପାଳିତ ପୁତ୍ର। ତାଙ୍କ ନିଜ ପୁଅ ମରିଯିବା ପରେ ସିଏ ଆଙ୍କୁ ପାଇକରି ୟାଙ୍କୁ ପାଳନ କରୁଥିଲେ। ଏବଂ ଇଏ ତାଙ୍କ ବାପା ହେଉଛନ୍ତି ଇନ୍ଦ୍ରଭୂତି, ରାଜା ଇନ୍ଦ୍ରଭୂତି, ସିଏ ହେଉଛନ୍ତି ବଜ୍ରଯାନ ଶାଖାର ପ୍ରତିଷ୍ଠାତା। ଆଉ ଗୋଟେ ଅଛି ବଜ୍ରଯାନ ପରେ ସହଜଯାନ। ସହଜଯାନର ପ୍ରତିଷ୍ଠାତା ହେଉଛନ୍ତି ରାଜା ଇନ୍ଦ୍ରଭୂତିଙ୍କ ଭଉଣୀ, ସିଏ ହେଉଛନ୍ତି ଲକ୍ଷ୍ମୀକରା, ସିଏ ସୋନପୁର ରାଣୀ, ସିଏ ହେଉଛନ୍ତି ସହଜଯାନର। ତାପରେ ଆଉ ଗୋଟେ ବି ଶାଖା ଏଥିରୁ ଆସିଛି ଡେରିରେ ଟିକେ, କାଳଚକ୍ରଯାନ, ସିଏ ବି ଓଡ଼ିଶାରେ ରତ୍ନଗିରିରେ ହିଁ ଉଦ୍ଭବ ସିଏ। ଏଇ ତିନିଟା ଯାକ ଶାଖାରୁ ପଦ୍ମସମ୍ଭବ ହେଉଛନ୍ତି ବଜ୍ରଯାନ ଶାଖାର ବୌଦ୍ଧ ଗୁରୁ ଏବଂ ସେ ନାଳନ୍ଦାରେ ଏବଂ ଅଧ୍ୟାପକ ଥିଲେ ଯିବା ପୂର୍ବରୁ। ଅଷ୍ଟମ ଶତାବ୍ଦୀରେ ତିବ୍ବତରେ, ସପ୍ତମ ଶତାବ୍ଦୀରେ ବୌଦ୍ଧ ଧର୍ମ ଏଣ୍ଟ୍ରି ହେଇଛି। ଯିଏ ତିବ୍ବତ ରଜା ଥିଲେ, ସିଏ ସପ୍ତମ ଶତାବ୍ଦୀରେ ତାକୁ କରେଇଥିଲେ ବୌଦ୍ଧ ଧର୍ମକୁ ସେଠି ନେଇକି। ତା ପଛରେ ବି ବହୁତ କାରଣ ଅଛି। ସିଏ ତାପରେ ତାଙ୍କ ପରେ ପ୍ରାୟ 100 ବର୍ଷ ସିଏ ଆଉ ଆକ୍ଟିଭ ହେଲାନି ବୌଦ୍ଧ ଧର୍ମ ତିବ୍ବତରେ। ତେଣୁ ଅଷ୍ଟମ ଶତାବ୍ଦୀରେ ଯିଏ ରଜା ହେଲେ ତିବ୍ବତର, ସିଏ ବୌଦ୍ଧ ଧର୍ମକୁ ବିଶେଷ ଭାବରେ ସେ ଆଗ୍ରହ ପ୍ରକାଶ କଲେ କାହିଁକି ତିବ୍ବତରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ନା, ଏଇଟା ଗୋଟେ ତାଙ୍କର ଲିପି ନାହିଁ, ଇତିହାସ ନାହିଁ, କିଛି ଲେଖା ନାହିଁ, ସେ ଗୋଟେ ବର୍ବର ଜାତି ଭଳିଆ ତିବ୍ବତ ମାନଙ୍କୁ ଅନ୍ୟମାନେ ଦେଖୁଥିଲେ। ତେଣୁ ସିଏ ଭାବିଲେ ଯେ ବୌଦ୍ଧ, ସେ ଦେଖିଲେ ଆମ ପାଖରେ ଚାଇନା ଆଉ ଆମ ଭାରତ, ନେପାଳ ଏଗୁଡ଼ାକ ସବୁ ଟିକେ ସଭ୍ୟ ରାଷ୍ଟ୍ର ହେଇଛନ୍ତି। ସିଏ ଭାବିଲେ ଯେ ସଭ୍ୟତା ଏଣ୍ଟ୍ରି କରିବ ଆମେ ଯଦି ବୌଦ୍ଧ ଧର୍ମକୁ ଏଠି ପ୍ରତିଷ୍ଠା କରିବା। ସିଏ ସେଇଥିପାଇଁ ଆମ ଭାରତରୁ ସେଇ ନାଳନ୍ଦାରୁ ସିଏ ବିଶିଷ୍ଟ ବୌଦ୍ଧ ଗୁରୁ ସେଇ ସମୟର ଶାନ୍ତରକ୍ଷିତ, ୟାଙ୍କୁ ନେଲେ ନିମନ୍ତ୍ରଣ କରିକି ରଜା ତିବ୍ବତରେ ବୌଦ୍ଧ ଧର୍ମ ପ୍ରଚାର କରିବାକୁ। ଏଇଟା ବି ସେଇ ଅଷ୍ଟମ ଶତାବ୍ଦୀର କଥା। ଶାନ୍ତରକ୍ଷିତ ହେଉଛନ୍ତି ୟାଙ୍କ ଶଳା ପଦ୍ମସମ୍ଭବଙ୍କର। ହଁ, ସିଏ ସିଏ ଯେଉଁ ଗଲେ ଆପଣ ତିବ୍ବତ, ତିବ୍ବତରେ ତିବ୍ବତ ଲୋକ ଯେଉଁଠି ରହିବ ଗୋଟେ ଧର୍ମ ରହିବ, ଯେକୌଣସି ଧର୍ମ, ତାଙ୍କ ଧର୍ମ ସେଠି ହେଉଛି ବନ ଧର୍ମ, ଲୋକାଲ ଧର୍ମ ଯେଉଁଟା। ସେଇ ଲୋକମାନେ ଆଙ୍କୁ ବହୁତ ବିରୋଧ କଲେ ଏବଂ ରଜାଙ୍କ ଉପରେ ଏମିତି ପ୍ରେସର ହେଲା ଯେ ରଜା ତାକୁ ବନ୍ଦ କରେଇଲେ ତାଙ୍କ କାମ କରିକିରି, ମାନେ ଲୋକ ଏତେ ଉତ୍ତ୍ୟକ୍ତ ହେଲେ ତାଙ୍କ ଉପରେ, ନାଇଁ ଶାନ୍ତରକ୍ଷିତଙ୍କ ଉପରେ। ହଁ, ତେଣୁ ସେଠି ଗୋଟେ ପଜ ହେଇଗଲା ସେଇ ସମୟଟା। ରଜା ଆଙ୍କୁ ପଚାରିଲେ କ'ଣ କରିବା, ଇଏ କହିଲେ ଦେଖ ଏଇଠି ଯେଉଁ ସମସ୍ୟା କେବଳ ପଦ୍ମସମ୍ଭବ ଆମ ଭିଣେଇ ସିଏ ହିଁ ପାରିବେ ୟାକୁ ମ୍ୟାନେଜ କରି, ତମେ ତାଙ୍କୁ ଡକେଇକି ଆଣ। ବି ଆଲୋଚନା ଭିତରେ ରଜା ଆଉ ଶାନ୍ତରକ୍ଷିତଙ୍କୁ ରଜା ନେପାଳ ପଠେଇଦେଲେ, ସେଇଠି ରଖିଲେନି, କହିଲେ ନେପାଳରେ ଯାଇକି ରହ, ସିଏ ଆସିଲେ ମୁଁ ପୁଣି ଖବର ଦେବି। ଏବଂ ରଜା ଲୋକ ପଠେଇଲେ ତାଙ୍କୁ, ପଦ୍ମସମ୍ଭବ ନାଳନ୍ଦାରେ ଥିଲେ, ତାଙ୍କୁ ଡକେଇକି ନେଲେ। ପଦ୍ମସମ୍ଭବ ଯାଇକି 3 ମାସ ଆପଣ ରହିଲେ ନେପାଳରେ ପ୍ରସ୍ତୁତି କରିବାକୁ, ତାପରେ ଗଲେ ତିବ୍ବତ। ଆଉ ତିବ୍ବତ ପଦ୍ମସମ୍ଭବ ଯିବା ପରେ ଗ୍ରାଉଣ୍ଡ ୱାର୍କ ସେ ରେଡ଼ି କରିଦେଲେ। ସିଏ ଆପଣ ଭାରି ମାନେ ମ୍ୟାନେଜ କରିବାର କାପାସିଟି ଅଛି ୟାଙ୍କ ପାଖରେ। ସିଏ ଦେଖିଲେ ଯେ ଏ ପୁରା ବୌଦ୍ଧ ଧର୍ମ, ଏ ରଜାଙ୍କର ଯେଉଁ ମନ୍ତ୍ରୀମାନେ ଭାରି ପ୍ରଭାବଶାଳୀ, ସେମାନେ ସବୁ ବୌଦ୍ଧ ଧର୍ମ ପ୍ରୀତି, ତାଙ୍କର ବନ ଧର୍ମ ପ୍ରୀତି, ଏଠି କରିହେବନି ସହଜେ ବୌଦ୍ଧ ଧର୍ମକୁ ଇଣ୍ଟ୍ରୋଡ୍ୟୁସ୍। ତେଣୁ ସିଏ କ'ଣ କଲେ, ଆମର ଯେଉଁ ବଜ୍ରଯାନରେ ତାଙ୍କର ଧର୍ମଗୁରୁ ଯେଉଁମାନେ ସବୁ ତାଙ୍କୁ ସବୁ ଡାକି ତାଙ୍କୁ ବୈଠକ କରି ଆଲୋଚନା କରି ତାଙ୍କର କିଛି ଆଚାର ବିଚାର କିଛି ଜିନିଷ ୟା ସାଙ୍ଗରେ ଭର୍ତ୍ତି କରିଦେଲେ। ଭର୍ତ୍ତି କରିଦେଇକି ତା ନାଁ ଲାମା ଧର୍ମ ବୋଲି ହେଲା। ସେଇଟା କିନ୍ତୁ ବଜ୍ରଯାନ। ସେଇଟାକୁ ସିଏ ଇଣ୍ଟ୍ରୋଡ୍ୟୁସ୍ କରିବା ଫଳରେ ତାଙ୍କର ଆଗ୍ରହ ଆସିଲା ସାଧାରଣ ଲୋକଙ୍କର। ତେଣୁ ସିଏ ସେଇଠି ସଫଳ ହେଇଗଲେ ତାଙ୍କ କାମ। ତାପରେ ସିଏ ଏଠି କ'ଣ ତାଙ୍କର ଯେଉଁ ପ୍ରଥମ ମହାବିହାର ଏଇଠି ଅଛି, ଏଇଟା ମହାବିହାର ଏଇଠି ପଛପଟେ ସମୟ, ଏଇ ସମୟରେ ସେ ପ୍ରଥମ ମହାବିହାରର ଭିତ୍ତି ସ୍ଥାପନ କଲେ। ଭିତ୍ତି ସ୍ଥାପନ କରିକିରି ଏ ମହାବିହାର ହେଲା। ଏଠି ବି ଶାନ୍ତରକ୍ଷିତ ତାର ମହାବିହାର ହେଇଗଲା।
କୋଉଠି?
ଆଜ୍ଞା, ସମୟ ଲାସାରେ।
କୋଉଠି ହେଲା?
ହଁ, ଲାସାରେ, ଲାସାକୁ ଲାଗିଛି ସେଇଠି ପ୍ରଥମ। ଏଇଟା ତିବ୍ବତର ପ୍ରଥମ ବୌଦ୍ଧ ବିହାର, ବିରାଟ ମହାବିହାର। ସେଠି ହେଲା ପରେ ଶାନ୍ତରକ୍ଷିତ ସେଇଠି ରହିଲେ ଆପଣ ସେଇ ମହାବିହାରର ହେଡ୍ ପ୍ରିଷ୍ଟ ହେଇକିରି ସେ ରହିଲେ ଏବଂ ସେଇଠି ବି 12 ବର୍ଷ ନା କ'ଣ କେତେ ଦିନ ପରେ ସେ ସେଇଠି ପ୍ରାଣତ୍ୟାଗ କଲେ ଶାନ୍ତରକ୍ଷିତ ସେଠି। କିନ୍ତୁ ପଦ୍ମସମ୍ଭବ ଏଠି ସଫଳ ହେଲେ ସମ୍ପୂର୍ଣ୍ଣ ଭାବରେ ଏଷ୍ଟାବ୍ଲିଶ କଲେ, ଖାଲି ତିବ୍ବତରେ ନୁହେଁ, ଆପଣ ଆଖପାଖ ଅଞ୍ଚଳରେ ବି, ଆପଣ ଭୁଟାନରେ, ସିକିମରେ ସେଇଠି ରହିକିରି ଯିବା ଆସିବା କରିକିରି ଏଣ୍ଟାୟାର ତିବ୍ବତଟାକୁ ସେ ବୁଲିଛନ୍ତି। ତାଙ୍କର ସବୁ ଅଛି ସ୍ମୃତି ବି ବିଭିନ୍ନ ଜାଗାରେ, ଲଦାଖରେ ଆଉ ନେପାଳରେ ବି। ନେପାଳରେ ତ ସେ ପୂର୍ବରୁ କରିଥିଲେ, ରହି ବାରମ୍ବାର କରିଛନ୍ତି ନେପାଳକୁ ଯାଇକି। ଏଇ ଏଣ୍ଟାୟାର ଯେଉଁ ତିବ୍ବତକୁ ଚାରିପାଖର ଯେଉଁ ଅଞ୍ଚଳଟା ତାକୁ ପୁରା ସିଏ ସେଇ ସମୟରେ ହିଁ କଲେ କାମ। ସିଏ ତାଙ୍କର ଶୁଣନ୍ତୁ, ତିବ୍ବତରେ ସେଇ ସମୟରେ ହିଷ୍ଟ୍ରି ନଥିଲା, ଆମର ବି ଠିକରେ ହିଷ୍ଟ୍ରି ନଥିଲା। ତେଣୁ ଯେଉଁ କାଳ ସବୁ ଅଛି ତାଙ୍କ ବିଷୟରେ ଯାହା ରେଫରେନ୍ସ ସବୁ ହେଉଛି ତିବ୍ବତୀୟ ସୂତ୍ରରୁ, ଆମର କିଛି ନାହିଁ, ଆମ ଭାରତୀୟ ସୂତ୍ର ନାହିଁ। ସେ କାଳ ସବୁ ଡିଫର କରୁଛି। କିଏ କହୁଛି ସେ 1.5 ବର୍ଷ ରହିକି ପଳେଇ ଆସିଲେ, କିଏ ପୁଣି ତାଙ୍କ ତିବ୍ବତାନ ସୂତ୍ରରେ ଅଛି ସେ 804ରେ ଫେରିଲେ ବୋଲି। ହଁ, ସେ 747, 46, 47ରେ ଯାଇଥିଲେ ତିବ୍ବତକୁ ପଦ୍ମସମ୍ଭବ। ତେଣୁ ସିଏ ଆପଣ ସିଏ ତାଙ୍କୁ ସେଠି ସମଗ୍ର ତିବ୍ବତାନ ଯେଉଁ ବୁଦ୍ଧିଜିମଟା, ଖାଲି ତିବ୍ବତ ନୁହେଁ, ମୁଁ ଆପଣଙ୍କୁ ଯାହା କହିଲି ଏପଟେ ଭୁଟାନ, ସିକିମ, ଦାର୍ଜିଲିଂ, ଆମର ନେପାଳ, ଲଦାଖ, ହିମାଚଳ ପ୍ରଦେଶର ଖଣ୍ଡେ, ମଙ୍ଗୋଲିଆ, ଚାଇନାରୁ ଅଧା, ଆଉ ସେଣ୍ଟ୍ରାଲ ଏସିଆ ଅଞ୍ଚଳରୁ କିଛି, ଏହି ଏଣ୍ଟାୟାର ଅଞ୍ଚଳଟା ହେଉଛି ତିବ୍ବତାନ ବୁଦ୍ଧିଷ୍ଟ ୱାର୍ଲଡ ଆମେ ଯାହାକୁ କହୁଛେ। ସେଠି ସିଏ ହେଉଛନ୍ତି ପ୍ରଭୁ ପଦ୍ମସମ୍ଭବ। ବୁଦ୍ଧଙ୍କ ଅପେକ୍ଷା ଇଏ ବେଶୀ ସମ୍ମାନିତ ସେଠି, ଇଏ ତାଙ୍କର ଧର୍ମଗୁରୁ ଏବଂ ଇଏ ବେଶୀ ପ୍ରତିଷ୍ଠିତ ସେଠି ଏବଂ ତାଙ୍କୁ ସେଇ ଅଞ୍ଚଳରେ ଦ୍ୱିତୀୟ ବୁଦ୍ଧ ପୃଥିବୀରେ କୁହାହେଉଛି, ଖାଲି ସେଇ ଅଞ୍ଚଳରେ ନୁହଁ, ଇଏ ଦ୍ୱିତୀୟ ବୁଦ୍ଧ ଭାବେ ଇଏ ପରିଚିତ ସାରା ପୃଥିବୀରେ। ଆଉ ଇଏ ଜଣେ ଅତି ବିରଳ ବ୍ୟକ୍ତିତ୍ୱ। ଆପଣ କଥା ହେଉଛି ୟାଙ୍କ ବିଷୟରେ ଆମ ଦେଶରେ କିଛି କେଉଁଠି ନାହିଁ, ନା ଆମ ସାହିତ୍ୟରେ, ନା ଆମ ଇତିହାସରେ, ନା ଇଭିନ୍ ବୌଦ୍ଧ ସାହିତ୍ୟରେ ବି ନାହିଁ। ଆପଣ ତାଙ୍କ ବିଷୟରେ ଯାହା ପାଇବେ ରେଫରେନ୍ସ କେବଳ ତିବ୍ବତୀୟ ସୂତ୍ରରୁ। ଆଉ ଇଏ ହେଉଛି ତାଙ୍କର ମାନେ ମୋଟାମୋଟି ଭାବେ ପରିଚିତି।
ଆଜ୍ଞା ସାର୍, ଆପଣ 10-12 ବର୍ଷ ହେଲାଣି ତାଙ୍କ ଉପରେ ଜାଣିବା ପାଇଁ, ତାଙ୍କୁ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ରିସର୍ଚ୍ଚ କରୁଛନ୍ତି, ଆପଣ କେତେ ତାଙ୍କ ଭିତରେ ଯେଉଁ ଡାଟା ଯୋଗାଡ଼ କରିବା ପାଇଁ, ତାଙ୍କ ବିଷୟରେ ସବୁ ସଂଗ୍ରହ କରିବା ପାଇଁ କେତେ ପରିଶ୍ରମ, କେତେ କଷ୍ଟ ଲାଗିଛି? କାହିଁକିନା ଆପଣ କହୁଥିଲେ ତାଙ୍କ ବିଷୟରେ ମିଳିବା କଷ୍ଟ ହେଉଛି ସବୁ ଡାଟା।
ଆପଣ ମାନେ ଇଏ ଗୋଟେ ହିଷ୍ଟ୍ରି। ମୁଁ ଆପଣ ୟୁଏନ୍ରେ କାମ କରୁଥିଲି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନରେ ତାଙ୍କର କନସଲଟାଣ୍ଟ ଭାବରେ। ବହୁତ ରାଷ୍ଟ୍ର ପୃଥିବୀରେ ମୁଁ ବୁଲିଛି, ପ୍ରାୟ 80ଟା ପାଖାପାଖି। ଆଉ ବେଶୀ ବୁଦ୍ଧିଷ୍ଟ କଣ୍ଟ୍ରି ବୁଲିଛି ମୁଁ। ଏସିଆରେ ବେଶୀ ତ ବୁଦ୍ଧିଷ୍ଟ କଣ୍ଟ୍ରି ସବୁ ଏସିଆରେ। ଆପଣ ମୁଁ ବୁଲିବା ଭିତରେ ପ୍ରତି ମାସରେ ମୁଁ 2 ଥର ଯାଏ। ମୋ ଅଫିସ ଥିଲା ବ୍ୟାଙ୍କକରେ ଆଉ ଶ୍ରୀଲଙ୍କାରେ। ତେଣୁ ପ୍ରତି ମାସରେ ମୁଁ 2 ଥର, ଥରେ ଶ୍ରୀଲଙ୍କା ଯିବି ଆଉ ଥରେ ବ୍ୟାଙ୍କକ ଯିବି। ଆଉ ତାପରେ ଆଉ ଯେତେ କଣ୍ଟ୍ରି ସବୁ, ଲାଓସ, ଭିଏତନାମ, କାମ୍ବୋଡ଼ିଆ, ସବୁଆଡ଼େ ମୁଁ ଏଣ୍ଟାୟାର ଆମ ବୁଦ୍ଧିଷ୍ଟ, କିନ୍ତୁ ତିବ୍ବତାନ ବୁଦ୍ଧିଷ୍ଟ ଅଞ୍ଚଳ ମୁଁ ବୁଲିନି, କେବଳ ଚାଇନା ଯାଇଛି। ଆପଣ ମୋ କାମ, ମୋ ସେତିକି ବେଳୁ ମୁଁ ବୁଲିବା ଭିତରେ ମୋର ବହୁତ ଏଇ ଯେଉଁ ବୌଦ୍ଧ ଧର୍ମ ଉପରେ ଟିକେ ଇଣ୍ଟରେଷ୍ଟ ଆସିଲା। ମୁଁ ଭାବିଲି, ସେତିକି ବେଳେ ଚିନ୍ତା କରିସାରିଥିଲି ଯେ ମୋ କାମ ସରିଲେ ୟା ଉପରେ ବହୁତ ଆଉ ଟିକେ ଗଭୀର ଭାବରେ ଅଧ୍ୟୟନ କରିବି। ମୁଁ ସେତିକି ବେଳେ ସଂଗ୍ରହ କରିଥିଲି, ଆରମ୍ଭ କଲି 2002 ବେଳୁ। ବହୁତ ମୁଁ କିଛି ପଢ଼ିନି, ଖାଲି ରଖିଥିଲି, କାହିଁକିନା ମୁଁ ଯେଉଁ ବହୁତ ବ୍ୟସ୍ତତାର ଭିତରେ ଥିଲି। ମୁଁ କାମ ସାରିବା ପର୍ଯ୍ୟନ୍ତ ଆଉ ଗୋଟେ ଦେଶରୁ ଏମିତି ସମୟ ହେଇଛି ମୁଁ ଘରକୁ ଆସିବି, ଆପଣ ଆଗରୁ ଇ ଟିକେଟ୍ ନଥିଲା, ସବୁ ହାର୍ଡ଼ କପି ପ୍ଲେନ୍ ଟିକେଟ୍। ମୋ ଟିକେଟ୍ କୁଆଡ଼େ ଆସିଥିବ ଘରକୁ, ମୁଁ ଗୋଟେ ଦେଶରୁ ଆସିବି, ଟିକେଟଟା ଧରିକି ପୁଣି ଚାଲିବି ସେଇଦିନ ଆଉ ଗୋଟେ ଦେଶକୁ। ମୁଁ ଖାଲି ବୁଲିକିରି ସଂଗ୍ରହ, ସେତିକିବେଳେ ଯେହେତୁ ଭାବିଲି କାମ କରିବି, ମୁଁ ସଂଗ୍ରହ କରିଥିଲି, ଘରେ ରଖୁଥିଲି। ଖାଲି ବୌଦ୍ଧ ଧର୍ମ ନୁହେଁ, ଆମର ଏଣ୍ଟାୟାର ଇଣ୍ଡୋଲୋଜି ଉପରେ। ମୁଁ 10ରେ କାମ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆପଣ ମୋତେ ଟିକେ ଏଠୁ ଡକ୍ଟର ବିମଳେନ୍ଦୁ ମହାନ୍ତି, ଯିଏ ଭାଇସ୍ ଚାନ୍ସେଲର ଥିଲେ ଆମ କଲଚର ୟୁନିଭର୍ସିଟିର, ସିଏ ମୋ ସାଙ୍ଗରେ ବହୁତ ତାଙ୍କର ସମ୍ପର୍କ, ପାରିବାରିକ ସମ୍ପର୍କ ଆମର। ସିଏ ମୋତେ ଆସୋସିଏଟ୍ କଲେ ନେଇକିରି ମହାବୋଧି ସୋସାଇଟିରେ। ଇଏ 2010ରେ ମୁଁ କାମ ଛାଡ଼ିଥିଲି। ମୋତେ ତୁରନ୍ତ ସିଏ ତା ସାଙ୍ଗରେ ଘଣେଇଲେ, ତାଙ୍କ ସାଙ୍ଗରେ କାମ କରିବାକୁ କହିଲେ। ମହାବୋଧି ସୋସାଇଟିରେ ନେଇକି ମେମ୍ବର କରେଇଲେ, ଲାଇଫ୍ ମେମ୍ବର। ଆପଣ ଯୋଗକୁ ସେଇ ବର୍ଷ ଆପଣ ଓଡ଼ିଶାକୁ ଆସିଥିଲେ ଦଲାଇ ଲାମା। ଦଲାଇ ଲାମା କାହିଁକି ଆସିଲେ ନା ପଦ୍ମସମ୍ଭବ ମହାବିହାର ଯେଉଁଟା ଗଜପତିର ଜିରାଙ୍ଗରେ ଉଦ୍ଘାଟନ କରିବାକୁ ସେ ଆସିଲେ 2010ରେ ଆସିଲେ।
2010।
ତା ପୂର୍ବରୁ ଆପଣ ପଦ୍ମସମ୍ଭବଙ୍କ ନାଁ ଏମିତି ଲିଟରେଚରରେ ସେ ନବୀନ ସାହୁ ଆଉ ଟିକେ ଡକ୍ଟର କରୁଣାକର କର, ସୁରେନ୍ଦ୍ର ମହାରଣା, ଏମିତି ଟିକେ ଟିକେ ଯିଏ କରିଛନ୍ତି ସେ ହେଇ ଲିଟରେଚରରେ ହିଁ ସୀମିତ। ଏମିତି ସର୍ବସାଧାରଣକୁ ତାଙ୍କ ନାଁ ବି ଆସିନଥିଲା। ଏ ପ୍ରଥମ କରି 2010ରେ ଦଲାଇ ଲାମା ଆସିବା ପରେ କ'ଣ ପଦ୍ମସମ୍ଭବ, କୁଆଡ଼େ ଆସିଲେ ମହାବିହାର, କାହିଁକି ହେଲା ଇଏ, ଏଇ ବିଷୟରେ ଆପଣ ଏଇଟା ଲାଇମ୍ ଲାଇଟ୍ ତାଙ୍କ ନାଁରେ, ତାଙ୍କର ସେଇଟା ତିବ୍ବତାନ ସେଟଲମେଣ୍ଟରେ ହେଇଛି। ସେଠି କେବଳ ତିବ୍ବତାନ ଅଛନ୍ତି ଆଉ ତାଙ୍କ ପ୍ରଭୁ ସିଏ, ତାଙ୍କ ପାଇଁ ମନ୍ଦିର କରିଛନ୍ତି ଆଉ ବିରାଟ ମହାବିହାର ସେଠି କରିଛନ୍ତି। ସେଇଟାକୁ ଯେଉଁ ଉଦ୍ଘାଟନ କରିବାକୁ ଆସିଲା ପରେ ଆପଣ ମିଡ଼ିଆ ଫିଡ଼ିଆ ସବୁଆଡ଼େ ହାଇଲାଇଟ୍ ହେଲା, ପଦ୍ମସମ୍ଭବଙ୍କ ବିଷୟରେ ସାଧାରଣରେ ଆଲୋଚନା ହେଲା ଆପଣ ଶିକ୍ଷିତ ବର୍ଗରେ। ଆଉ ଦଲାଇ ଲାମା ବି ଆପଣ ଗୋଟେ ବୈଠକ କରିଥିଲେ ଆମ ମହାବୋଧି ସୋସାଇଟିରେ। ହଁ, ସେଇଠି ବି ଆଲୋଚନା ହେଲା। ତାପରେ ମହାବୋଧି ସୋସାଇଟିର ଯିଏ ସେକ୍ରେଟାରୀ ଅଛନ୍ତି ଏବେ ବି, ସୌରେନ୍ଦ୍ର ମହାପାତ୍ର, ସିଏ ସେଇ ସମୟକୁ ଏଠି ତ ସହଜ ଆଗ୍ରହ ବୃଦ୍ଧି ପାଇଲା ସମସ୍ତଙ୍କର ପଦ୍ମସମ୍ଭବଙ୍କ ପ୍ରତି ଓଡ଼ିଶାରେ ଆମ ଦଲାଇ ଲାମା ଆସିବା ପରେ। ସିଏ 2010ରେ ସିଏ ଯାଇଥିଲେ ଭୁଟାନ। ଭୁଟାନରେ ବି ତାଙ୍କ ଆଲୋଚନା ଭିତରେ ଇଏ କହିଲେ ଯେ ଏମିତି ପଦ୍ମସମ୍ଭବ ହେଉଛନ୍ତି ଓଡ଼ିଶାର। ସେମାନେ କହିଲେ ଆଉ ଓଡ଼ିଶାର ୟା ଉପରେ କାମ ହଉ ଭଲ ଭାବରେ। ସିଏ ସେଠି ମାନେ ଉଚ୍ଚ ସ୍ତରରେ ତାଙ୍କର ସେଠି ଭୁଟାନରେ। ସିଏ ବି ଏଠୁ ଫୋନ୍ କଲେ ସବୁ ଏଇଠିକି, କ'ଣ କରିବା ଏମିତି କହୁଛନ୍ତି କାମ କରିବାକୁ। ସେପଟେ ବି ଆମର ଓଡ଼ିଶାରୁ ଆସିଲାଣି ଦାବି ଦଲାଇ ଲାମା ଆସିଲା ପରେ ପଦ୍ମସମ୍ଭବଙ୍କ ଉପରେ। ଇଏ ସେଇଠୁ ଆପଣ ମହାବୋଧି ସୋସାଇଟି ପକ୍ଷରୁ ଗୋଟେ ଉଦ୍ୟମ ହେଲା ଯେ ପଦ୍ମସମ୍ଭବଙ୍କ ଉପରେ କିଛି କରାଯିବ। ଆମେ ଏମିତି 2010ରେ ସିଏ ପ୍ରସ୍ତାବ ହେଲା, ଆପଣ ସମସ୍ତଙ୍କୁ କୁହାହେଲା ସବୁ ଲେଖା ଦିଅ, ପ୍ରବନ୍ଧ ଦେଲେ ଆମେ ମିଳିତ ଭାବରେ କରିବାକୁ ହେଇଥିଲା ପ୍ରସ୍ତାବ। ଆପଣ ବହୁତ କଷ୍ଟରେ କେହି ଏହା ବିଷୟରେ ମେନ୍ ହେଉଛି ଆପଣ ସୋର୍ସ ଅଫ୍ ଇନଫର୍ମେସନ୍ ବହୁତ ସୀମିତ ମିଳିବାର, ସେଇଥିପାଇଁ ଆପଣ ବହୁତ ଡେରି ହେଲା। କୌଣସି ମତେ 12ରେ ଦଲାଇ ଲାମା ଗୋଟେ ପ୍ରୋଗ୍ରାମ କରେଇଲେ ଯେ ଭୁଟାନ ପ୍ରଧାନମନ୍ତ୍ରୀ ଆସିବେ, 2012ରେ ପଦ୍ମସମ୍ଭବ ବହି ଉନ୍ମୋଚନ ସେତେବେଳକୁ ବହିର କିଛି ସେପ୍ ନାହିଁ କି କିଛି ଲେଖା କାହା ପାଖରେ ନାହିଁ। ଇଏ 3 ମାସ ଆଗରୁ ଆମେ ଜାଣିଲୁ ଯେ ଏମିତି ଆସିବେ ସିଏ। ଆଉ ମୂର୍ତ୍ତି କିନ୍ତୁ ଆସି ମାନେ ବ୍ୟବସ୍ଥା ହେଇଥିଲା, ଭୁଟାନ ଦେଇଛି ବ୍ରୋଞ୍ଜ ମୂର୍ତ୍ତି ପଦ୍ମସମ୍ଭବଙ୍କର ବିରାଟ, ଏଇଠି ବୁଦ୍ଧ ମନ୍ଦିରରେ ପ୍ରତିଷ୍ଠା କରିବେ ଆଉ ବହି ଉନ୍ମୋଚନ ହେବେ। ଇଏ ପୁରା ପ୍ରୋଗ୍ରାମ ଫିକ୍ସ ହେଲା। ତାପରେ ସମସ୍ତେ ଟିକେ ଲେଖା ଲେଖି କଲୁ। ଏଇ ହେଇକିରି ଆପଣ ସେ ଆସିବା ପୂର୍ବରୁ ଏଇଟା ହେଉଛି ପ୍ରଥମ ବହି ଆମ ଦେଶର ପଦ୍ମସମ୍ଭବଙ୍କ ଉପରେ। ଏଥର ଆମେ 12-13 ଜଣ ମିଶିକିରି ଏଇଟା ଲେଖା ହେଇଛି। ଏଇଟା ଆମ ଇଣ୍ଡିଆର ପଦ୍ମସମ୍ଭବଙ୍କ ଉପରେ ଏକ୍ସକ୍ଲୁସିଭ ପ୍ରଥମ ବହି, ସେଇ ଉଦ୍ୟମର ଫଳ ଏଇଟା। ଏଇଟା ଡକ୍ଟର ବିମଳେନ୍ଦୁ ମହାନ୍ତି ୟାକୁ ଏଡ଼ିଟ୍ କରିଛନ୍ତି। ଏଥିରେ 12 ଜଣ ଲେଖିଛନ୍ତି, ଏଥିରେ ମୋର ବି ରହିଛି। ଏଥିରେ ପ୍ରଥମ ପ୍ରବନ୍ଧ ଏଇଟା, ଅଧା ବହିର ଅଧା ପ୍ରବନ୍ଧ ହେଉଛି ମୋର, ବିରାଟଟା। ଏଇଟା ହେଉଛି ଆପଣ 12ର ଉଦ୍ୟମ। 12 ପରେ ଏଇଟା ଗୋଟେ ଆପଣ ଦେଖନ୍ତୁ, ପଦ୍ମସମ୍ଭବ ଯେଉଁ ବିରାଟ ବ୍ୟକ୍ତିତ୍ୱ, ତାଙ୍କର ଆପଣ ଜିନିଷଟା ହେଉଛି ମେନ୍, ତାଙ୍କର ଅରିଜିନଟା ବିବାଦୀୟ। ଆମେ ଜାଣିଛେ ଯେତିକି ଆମ ସୋର୍ସରୁ ଯେ ଆମେ ପଦ୍ମସମ୍ଭବ ଓଡ଼ିଶାର ବୋଲି, କିନ୍ତୁ ବହୁ ବିଦେଶୀ ଗବେଷକ ଆଉ ତିବ୍ବତୀୟଙ୍କ ଭିତରେ ବି ଅନେକ ଇନଫର୍ମେସନ୍ ତାକୁ ସବୁ ମାନିପୁଲେଟ୍ କରି ତାକୁ କରିଛନ୍ତି। ବିଶେଷ ଭାବରେ ଆମ ଇଣ୍ଡିଆରେ ବି ଯେତିକି ଲୋକ ତାଙ୍କ ଉପରେ କାମ କରିଛନ୍ତି, ତାଙ୍କୁ ବହୁତ ବିବାଦୀୟ କରିଦେଇକି ତାଙ୍କୁ ଗାନ୍ଧାରର ବୋଲି, ଗାନ୍ଧାରରେ ଗୋଟେ ଉଦ୍ୟାନ ନଗରୀ ଅଛି, ଏବେ ବି ଅଛି ସେଇଟା। ଆପଣ ଚିତ୍ରଲ ପାଖରେ ନଗରହାର ହେଉଛି ତା ରାଜଧାନୀ, ଏଇଟା ହେଉଛି ଉଦ୍ୟାନ ରାଜ୍ୟ। ତାଙ୍କର ଆମର ଯେଉଁ ଧର୍ମ, ଆମର ବୌଦ୍ଧ ତନ୍ତ୍ର ଧର୍ମଟା ଯେଉଁ ବଜ୍ରଯାନ, ବଜ୍ରଯାନର ଯେଉଁ ଅରିଜିନ୍ ସେଇଟା ତାଙ୍କର ଯେଉଁ ଶାସ୍ତ୍ର ଅନୁସାରେ ସେଇଟା ହେଉଛି ଉଡିଆନ ତା ନାଁ। ଏଇ ଜାଗାରୁ ସେ ଆରମ୍ଭ ହେଇଛି। କିନ୍ତୁ ଆମର ଅଛି ଯେ ସେ ଓଡ଼ିଶାରୁ ହେଇଛି ଏବଂ ଇନ୍ଦ୍ରଭୂତି ହେଉଛି ତାର ପ୍ରତିଷ୍ଠାତା। ଆଉ ସେଇଟା ଆପଣ ଯେଉଁ ଲିଖିତ ଶାସ୍ତ୍ରରେ ୟାର ହେଉଛି ଅରିଜିନ୍, ପ୍ଲେସ୍ ଅଫ୍ ଅରିଜିନ୍ ଉଡିଆନ। ଆମର ଯେଉଁ ହିନ୍ଦୁ ତନ୍ତ୍ରର, ହିନ୍ଦୁ ତନ୍ତ୍ରରେ ବି ଅରିଜିନ୍ ହେଉଛି ଉଡିଆନ। ଚାରିଟା ହେଉଛି ମେନ୍ ପୀଠ। ଗୋଟେ ହେଉଛି କାମାକ୍ଷା, କାମରୂପ କାମାକ୍ଷା, ଆଉ ଜଳନ୍ଧର, ଆଉ ଗୋଟେ ପୂର୍ଣ୍ଣଗିରି, ଉଡିଆନ। ଏମିତି ଚାରିଟା ହେଉଛି ତନ୍ତ୍ରପୀଠ। ତନ୍ତ୍ରପୀଠ ବୌଦ୍ଧ ଧର୍ମର ତନ୍ତ୍ରପୀଠ ଯେଉଁ ଚାରିଟା, ହିନ୍ଦୁ ଧର୍ମରେ ବି ତନ୍ତ୍ରପୀଠ ସେଇ ଚାରିଟା। ତେଣୁ ତନ୍ତ୍ର ସିଷ୍ଟମଟାର ଦୁଇଟା ଯାକର ସାମ୍ୟତା ଅଛି। କାରଣ ୟାର ଯେଉଁ ଚାରିଟା ତାର ସେଇ ଚାରିଟା। ଆଉ ୟାର ବି ମୁଖ୍ୟ ପୀଠ ଉଡିଆନ, କାହାର ହିନ୍ଦୁ ତନ୍ତ୍ରର, ବୌଦ୍ଧ ତନ୍ତ୍ରର ବି ଉଡିଆନ। ଆଉ ଆମର ହିନ୍ଦୁ ତନ୍ତ୍ରର ଉଡିଆନ, ବୌଦ୍ଧ ତନ୍ତ୍ରର ଉଡିଆନ। ଉଡିଆନ ଯେଉଁ ନାଁଟା ଆପଣ ସିଏ କହୁଛନ୍ତି ସେଇଟା ହେଉଛି ଯେଉଁ ଗାନ୍ଧାରର। ଗାନ୍ଧାର ମାନେ ଗାନ୍ଧାରଟା ଗୋଟେ ବିରାଟ ରାଜ୍ୟ ଥିଲା, ସେଇଟା ପାକିସ୍ତାନ ଆଉ ଆଫଗାନିସ୍ତାନ ଉଭୟରେ। ଆମର କାଶ୍ମୀରଟା ବି ଏକଦା ଗାନ୍ଧାର ଭିତରେ ଥିଲା। କାଶ୍ମୀରଠୁ ଧରିକିରି କାନ୍ଦାହାର ପର୍ଯ୍ୟନ୍ତ ଏଣ୍ଟାୟାର ଆଫଗାନିସ୍ତାନ ପାକିସ୍ତାନର ସେଇ ଅଞ୍ଚଳଟା ହେଉଛି ଗାନ୍ଧାର। ସେଇ ଗାନ୍ଧାରର ଉଦ୍ୟାନ ଗୋଟେ ଜାଗା ଅଛି। ଆପଣ ଯଦି ଉଚ୍ଚାରଣ କରିବେ ଉଡିଆନ ଉଦ୍ୟାନ ସମାନ ନୁହେଁ କି ଉଚ୍ଚାରଣ? ଉଡିଆନ ଯାହା ଉଦ୍ୟାନ ସେଇଆ ଲେଖିଲା ବେଳକୁ। ତେଣୁ ସେଇଟା ଗୋଟେ କଣ୍ଟ୍ରୋଭର୍ସି କରିକି ତାଙ୍କୁ ଉଦ୍ୟାନର ବୋଲି ସେଇ ପାକିସ୍ତାନ, ଏବେର ପାକିସ୍ତାନର ଉଦ୍ୟାନଟା ତାଙ୍କୁ ଏଷ୍ଟାବ୍ଲିଶ କରାଯାଇଛି। ଆପଣ ବିଶ୍ୱ ସ୍ତରରେ ବହୁ ଆପଣ ଯେକୌଣସି ଲିଟରେଚର ଧରିବେ ଯେ ସିଏ ହେଉଛନ୍ତି ସେଇ ଉଦ୍ୟାନର। ତେଣୁ ଏଇ ଯେଉଁ ବିବାଦୀୟ ଜିନିଷଟା, କଣ୍ଟ୍ରୋଭର୍ସି ତାଙ୍କର, ସେଇଟା ହେଉଛି ମେନ୍ ଆପଣ ଆମର ଇସ୍ୟୁ। ଆମର ଏଇଠି ଆମେ ବି ସେଇଟା କିଛି ପରିମାଣରେ ଆମର 12 ମସିହା ଯେଉଁ ବହିରେ କଲୁ ଆମେ ତାକୁ, ସେଇ ଆମ ଟାର୍ଗେଟ୍ ହେଉଛି ସେଇ। ଆପଣ ପଦ୍ମସମ୍ଭବ ଉପରେ କହିଲା ବେଳକୁ ଦୁଇଟା ପ୍ରସଙ୍ଗ ଆମ ଆଗରେ। ଏକରେ ହେଉଛି ତାଙ୍କ ଜୀବନୀ କାର୍ଯ୍ୟ, ଦ୍ୱିତୀୟରେ ହେଉଛି ତାଙ୍କ ଅରିଜିନ୍, ପ୍ଲେସ୍ ଅଫ୍ ଅରିଜିନ୍, ଯେଉଁଟାକି ବିବାଦୀୟ। କାର୍ଯ୍ୟଟା ତ ଆପଣ ବିବାଦୀୟ ନୁହେଁ, ଏଇଟା ତ ସିଏ ବୌଦ୍ଧ ଗୁରୁ, ସେ କାର୍ଯ୍ୟ କରିଛନ୍ତି, କିନ୍ତୁ ଆରଟା ହେଉଛି ବିବାଦୀୟ। ଏଇ ଜିନିଷଟାକୁ ଆଖି ଆଗରେ ରଖିକି ହିଁ କରିବାକୁ ପଡ଼ିବ। ଆମେ ବି ଏଇଟାରେ କିଛି ପରିମାଣରେ ତାକୁ କରିଥିଲୁ। ଏଇଟା କଲା ପରେ ଆମେ ଯେଉଁ ଓଡ଼ିଶାର ବୋଲି କଲୁ, ଏଇଟା ତ ପ୍ରଥମ ବହି ଆମ ଭାରତର ଏକ୍ସକ୍ଲୁସିଭ ପଦ୍ମସମ୍ଭବ ଉପରେ। ୟା ପରେ ଆମେ ପୁଣି ଆମର ମୋତେ ଆପଣ ସମସ୍ତେ ଏଇଠି ଯିଏ ଅଛନ୍ତି, ଆପଣ ମେନ୍ ମୁଖ୍ୟତଃ ଡକ୍ଟର ବିମଳେନ୍ଦୁ ମହାନ୍ତି, ଏଇଟାରେ ଆମେ କେହି ସନ୍ତୁଷ୍ଟ ହେଲୁନି ଯେ ଏଇଟା ଗୋଟେ ମାନେ ଜଷ୍ଟ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ୟା ଉପରେ ଗୋଟେ କମ୍ପ୍ଲିଟ୍ ଜିନିଷ ଦରକାର। ସମସ୍ତେ ମୋତେ ଲଗାଇଲେ ଆପଣ ଯେ ତମେ ହିଁ ଆକୁ କରିପାରିବ।
ଲାଗ। ମୁଁ ଆପଣ ଏଇଟା ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜ। ମୁଁ ଦେଖିଲି ମୋର ଟିକେ ସାହସ ଅଛି, ମୁଁ ଯେହେତୁ ଇଣ୍ଟରନ୍ୟାସନାଲ ବୁଲିଛି ବହୁତ, ମୋ ସାହସ ହେଲା ଯେ ମୁଁ ଆପଣ ମୋର ଦରକାର ନାହିଁ ଆପଣ କ'ଣ ମେଟେରିଆଲ, ମୋ ଗ୍ରାଉଣ୍ଡ ଷ୍ଟ୍ରଙ୍ଗ ହେଲେ ମୁଁ ଯାଇକି ଆରମ୍ଭ କରିବି। ଆମେ ଏମିତି କାମ ଆପଣ ଆରମ୍ଭ କଲେ, ମୁଁ 16 ପର୍ଯ୍ୟନ୍ତ ପଳେଇଲା, ପ୍ରାୟ 500 ପାଖାପାଖି ମୁଁ ବହି ସଂଗ୍ରହ କରିଛି 12ରୁ 16 ଭିତରେ, ଯେ ମୁଁ ଲେଖିବି କି ନାହିଁ। ଆପଣ ମୁଁ ଡିଟରମିନ୍ ହେଲେ ତ ଲେଖିବି। ଆପଣ ମୁଁ ଚ୍ୟାଲେଞ୍ଜ ଯେଉଁ ଯେଉଁ କଣ୍ଟ୍ରୋଭର୍ସି ରହିଛି ତାକୁ ହେଉଛି ମେନ୍। ଏଗୁଡ଼ାକ ଆପଣ ତାଙ୍କ କାର୍ଯ୍ୟ, ତାଙ୍କ ଜୀବନୀ, ଇଏ ହେଉଛି ଗୌଣ, ଏଇଟା ଆପଣ କରିପାରିବେ। ତାର ପ୍ରତି ଜିନିଷଟା ଚ୍ୟାଲେଞ୍ଜ ଗୁରୁ। ତେଣୁ ମୋତେ 5 ବର୍ଷ ଲାଗିଲା 16 ପର୍ଯ୍ୟନ୍ତ ଯେ ମୁଁ ଲେଖିବି କି ନାହିଁ। 16 ଶେଷରେ ମୁଁ ଭାବିଲି ଯେ ହଁ, ମୁଁ 70% ଆସିଲା ମୋ ଉପରେ, ମୋ ନିଜ ଉପରେ କନଫିଡେନ୍ସ, ହଁ ମୁଁ ଲେଖିବି।
ଏଇଟା ଆପଣ ସାର୍ କମ୍ପ୍ଲିଟଲି ଆପଣ ନିଜେ ହିଁ ଲେଖିଛନ୍ତି?
ହଁ, ମୁଁ 16ରେ 16 ପର୍ଯ୍ୟନ୍ତ କେବଳ ନୋଟ୍ କରୁଥିଲି ପଢ଼ିକିରି ଯେ ମୁଁ ଲେଖିପାରିବି କି ନାହିଁ। 16ରେ ମୁଁ ଆରମ୍ଭ କଲି, ୟା କାର୍ଯ୍ୟ ଆରମ୍ଭ କଲି। 16ରୁ 19 ପର୍ଯ୍ୟନ୍ତ ମୁଁ ଆକୁ କିଛି ପରିମାଣରେ କାମ କରିଥିଲି। 19ରେ ମୁଁ ବଡ଼ ସିଭିଅର ମୋର ଦେହ ଖରାପ ହେଇଗଲା। 19ରୁ 21 ମୁଁ କିଛି କରିନି କି ଦେଖିନି କୌଣସି ବହି। 2 ବର୍ଷ ମୁଁ ମାନେ ମୁଁ ଆଉ ମୋ ଜୀବନରେ ବଞ୍ଚିବି କି ନାହିଁ ମୋର ଆସ୍ଥା ବି ନଥିଲା। ମୁଁ ହରେଇଥିଲି। ମୋର ବହୁତ ଦୁଃଖ ହେଲା ଯେ ମୁଁ ଏତେ କାମ କରିଛି ଆଉ ରହିଗଲା ଅସମ୍ପୂର୍ଣ୍ଣ, ମୁଁ ମରିଯିବି। ଆଉ ଭଗବାନ ମୋତେ ବଞ୍ଚେଇଲେ। 2021 ଲାଷ୍ଟକୁ ମୋର ଆସ୍ଥା ଆସିଲା, ନାଇଁ ବଞ୍ଚିବି। ମୁଁ ଯେଉଁଦିନଠୁ ବଞ୍ଚିଯିବି ବୋଲି ଭାବିଲି, ସ୍ଥିର ହେଲା, ମୁଁ ପୁଣି ତାପରଠୁ ସାଙ୍ଗେ ସାଙ୍ଗେ ଆରମ୍ଭ କଲି କାମ ୟା ଉପରେ। କାହିଁକିନା ମୁଁ ଏତେବେଳକୁ ପ୍ରାୟ ଆପଣ 70% ପାଖାପାଖି ମୁଁ ସଂଗ୍ରହ କରିସାରିଥିଲି। ଆଉ ଯେଉଁ 30% ଥିଲା ତାକୁ ଏଇ 2 ବର୍ଷରେ ପଢ଼ି କରି ୟାକୁ ମୁଁ ସାରିଲି। ଆପଣ ଏଇ ଅଗଷ୍ଟ ମାସରେ ମୋର ସରିଲା, 2023 ଅଗଷ୍ଟରେ। ମାନେ ଏତେ ବର୍ଷ ପରେ ମୁଁ ସବୁ ଯେତେ ଅଛି ଆସ୍ପେକ୍ଟ ତାଙ୍କର ଜୀବନ, ତାଙ୍କ କାର୍ଯ୍ୟ ପ୍ରଣାଳୀ, କେମିତି କେମିତି ଅନ୍ୟ ସବୁ ବିଭିନ୍ନ ଅଞ୍ଚଳରେ ପ୍ରତିଷ୍ଠା କରିଛନ୍ତି, ତା ଛଡ଼ା ଯେଉଁଗୁଡ଼ାକ ଆପଣ କଣ୍ଟ୍ରୋଭର୍ସି, ସେଇ କଣ୍ଟ୍ରୋଭର୍ସିର ସମସ୍ତ ପଏଣ୍ଟକୁ ଆପଣ।
ଏଇ ପଦ୍ମସମ୍ଭବଙ୍କ ଉପରେ ଆପଣ ରିସର୍ଚ୍ଚ କରିବା ପାଇଁ, ଲେଖିବା ପାଇଁ ଆପଣ କାହିଁକି ମନ କାହିଁକି ହେଲା?
ଆପଣ ଦେଖନ୍ତୁ, ମୁଁ କିଛି ପଦ୍ମସମ୍ଭବଙ୍କ ଏତେ ବୁଦ୍ଧିଷ୍ଟ ଅଞ୍ଚଳ ପୃଥିବୀ ଯାକ ବୁଲୁଛି, ପଦ୍ମସମ୍ଭବଙ୍କ ନାଁ ବି ଶୁଣିନଥିଲି। ମୁଁ ପ୍ରଥମ କରି 10 ମସିହାରେ ଶୁଣିଲି ଦଲାଇ ଲାମା ଆସିବା ପରେ, ହଁ ପଦ୍ମସମ୍ଭବ ଏମିତି ଜଣେ ଥିଲେ। ଆଉ ତୁରନ୍ତ ମୁଁ ଯେତେବେଳେ ଶୁଣିଲି, ମୁଁ ଆଗ ମୋ ପାଖରେ ଥିଲା ସେତେବେଳକୁ ନବୀନ ସାହୁଙ୍କ ବହିଟା, କହିଲେ ଯେ ଏଇଥିରେ ଅଛି। ମୁଁ ଆଗ ତାକୁ ପଢ଼ିଲି। ଏତେ ଗୋଟେ ଏତେ ବଡ଼ ଲୋକ ଓଡ଼ିଶାର ବୋଲି କହୁଛନ୍ତି, ଆମେ କେହି ଜାଣିନେ। ଦଲାଇ ଲାମା ଆସିକି ତାଙ୍କ ନାଁରେ ମନ୍ଦିର ପ୍ରତିଷ୍ଠା କରୁଛନ୍ତି ଓଡ଼ିଶାରେ, ଓଡ଼ିଶା ଲୋକ କେହି ଜାଣିନାହାନ୍ତି। ତେଣୁ ଆଉ ମୁଁ ଜାଣିନଥିଲି। କେବଳ ମୁଁ ବି ଆପଣ କାମ କରିବି ବୋଲି ମୁଁ ଆପଣ ଟିକେ ଆପଣ ମୁଁ ଯେତିକି ଦିନ କାମ କରିଛି UN ସିଷ୍ଟମରେ, ମୁଁ ବହୁତ ମେଣ୍ଟାଲି ଟାୟାର୍ଡ଼ ହେଇଯାଇଥିଲି। ତେଣୁ ମୁଁ ଗୋଟେ ପ୍ରମିସ୍ କରିଥିଲି ଯେ ମୁଁ ଆଉ ଜୀବନରେ ଲେଖିବିନି, ମୁଁ ଖାଲି ପଢ଼ିବି। ପଢ଼ିବା ପାଇଁ ଆପଣ ବିଶ୍ୱାସ କରିବେନି, ମୁଁ 2004ରୁ ଖାଲି ଇଣ୍ଡୋଲୋଜି ଉପରେ ସିଲେକ୍ଟେଡ଼ ବହି, ବୁଦ୍ଧିଜିମ୍ ଆଉ ଇଣ୍ଡୋଲୋଜି ତା ଉପରେ ସଂଗ୍ରହ କରିକିରି ମୋର ଏବେ ଗୋଟେ ବିରାଟ ଇଣ୍ଡୋଲୋଜିକାଲ ଲାଇବ୍ରେରୀ ବି ଘରେ ହେଇଗଲା। ୟା ଉପରେ ସଂଗ୍ରହ କରୁ କରୁ 20,000 ବହି ମୋ ପାଖରେ ଅଛି ଇଣ୍ଡୋଲୋଜି ଉପରେ।
ଏଇ ବହି ଲେଖିବା ପାଇଁ ଆପଣଙ୍କୁ କେତେ ଡାଟା ସଂଗ୍ରହ କରିବାକୁ ପଡ଼ିଛି, କେତେ ପଢ଼ିବାକୁ ପଡ଼ିଛି?
ମୁଁ ପ୍ରାୟ 700 ବହି, 700 ବହି ପଢ଼ିବା ପରେ ମୁଁ ଆକୁ ଲେଖିଛି। ଏବଂ ଲାଷ୍ଟ ଆପଣ ମୁଁ ଶେଷରେ ଅଟକି ଗଲି। ଆପଣ ଅଗଷ୍ଟ ମାସରେ ମୋର ବହି ସରିଲା, ମୋତେ ଜୁନରେ ହିଁ ମିଳିଲା ମୋର ଲାଷ୍ଟଟା। ଆପଣ ପ୍ରୋବ୍ଲେମ୍ ହେଇଛି କ'ଣ, ପଦ୍ମସମ୍ଭବ ହେଉଛନ୍ତି ପଶ୍ଚିମ ଓଡ଼ିଶାର, ତାଙ୍କ ଜନ୍ମସ୍ଥାନ ହେଉଛି ସେଇଟା। ସିଏ ତ ପାଳିତ ପୁତ୍ର, ଜନ୍ମିତ ନୁହେଁ। ୟାଙ୍କୁ ରଜା ଇନ୍ଦ୍ରଭୂତି ଯେଉଁ ରଜା, ସିଏ ହେଉଛନ୍ତି ସମ୍ବଲପୁର ଟାଉନର ଯେଉଁ ଧାନକଉଡ଼ା ଅଛି, ଧାନକଉଡ଼ା ପାଖରେ, ସେଇଟା ବି ବୁଡ଼ି ଯାଇଛି ଯେଉଁ ହୀରାକୁଦ ବନ୍ଧ ଭିତରେ। ୟାଙ୍କ ଗାଁ ହେଉଛି ସେଇଠୁ ପ୍ରାୟ 25-30 କିଲୋମିଟର ହେବ ହୀରାକୁଦରୁ, ଏକଦମ ଟେଲ୍ ଏଣ୍ଡରେ ହୀରାକୁଦ ବୁଡ଼ି ଅଞ୍ଚଳର ଗୋଟେ ଲକ୍ଷ୍ମଣପୁର ତହସିଲର ପଦ୍ମପୁର ବୋଲି ଗୋଟେ ଜାଗା ଗାଁ। ମାନେ ରଜା ୟାଙ୍କ ନାଁରେ ସେ ଗାଁକୁ ପଦ୍ମପୁର ବି ନାଁ ଦେଇଥିଲେ। ଏବଂ ସେଇ ଗାଁରେ ବୌଦ୍ଧ ଠାକୁରାଣୀ ଯିଏ ପଦ୍ମାସିନୀ ବି ପ୍ରତିଷ୍ଠା କରିଥିଲେ ଇନ୍ଦ୍ରଭୂତି ରଜା ସେଇ ଗାଁରେ।
ଆଚ୍ଛା, ସିଏ ବୁଡ଼ି ଯାଇଛି ହୀରାକୁଦ ବୁଡ଼ି ଭିତରେ। ଏ ବର୍ଷ ଯୋଗକୁ ଆପଣ 598 ଫୁଟ ଯେତେବେଳେ ପାଣି ଲେବୁଲ ଖସିବ, ତାଙ୍କ ମନ୍ଦିର ଫନ୍ଦିର ଗାଁର ଯେଉଁଟାକ ପକ୍କା ଘର ସେ ଦିଶୁଛି। ମୁଁ ଜଙ୍ଘେ କାଦୁଅରେ ସେଠି ଜଣେ ପାଖରେ ପ୍ରିନ୍ସିପାଲ ଅଛନ୍ତି, ତାଙ୍କୁ ସେ ଯାଇ ତାଙ୍କ ପଦ୍ମାସିନୀ ଠାକୁରାଣୀଙ୍କର ମନ୍ଦିରର ଫଟୋ ଆଣିଛନ୍ତି, ମୁଁ ବି ବହିରେ ଛପେଇଛି। ତାଙ୍କ ସିଏ ହେଉଛନ୍ତି ପଶ୍ଚିମ ଓଡ଼ିଶାର। ପଶ୍ଚିମ ଓଡ଼ିଶାରେ ଆପଣ ଏଣ୍ଟାୟାର ମହାନଦୀ, ବ୍ରାହ୍ମଣୀ ଆଉ ବୈତରଣୀ, ଏଇ ତିନିଟା ନଦୀ ତାର ଯେଉଁ ଅବବାହିକା, ଏଟାକ ବୁଦ୍ଧିଷ୍ଟ ରିମେନ୍ସ ଫୁଲ୍। ଏଥିରେ କଥା ହେଉଛି କେତେ ଜାଗାରେ ଆମର ବାହାର ରିମେନ୍ସ ଗୁଡ଼ାକ ଏକ୍ଜାଭେସନ୍ କରିକି ଏକ୍ସପ୍ଲୋର କରିକି ବାହାର କରିଛନ୍ତି। ପଶ୍ଚିମ ଓଡ଼ିଶାରେ ବହୁତ ଭର୍ତ୍ତି, ଆପଣ କମ୍ ରିମେନ୍ସ ବାହାର କରିଛନ୍ତି। ଯାହା ବାହାର କରିଛନ୍ତି ପ୍ରଫେସର ନବୀନ କୁମାର ସାହୁ, ତା ପୁଣି କ'ଣ ନା ୟୁନିଭର୍ସିଟି ସାହାଯ୍ୟରେ। ସିଏ ସମ୍ବଲପୁର ୟୁନିଭର୍ସିଟିର ପ୍ରଫେସର ଥିଲେ, ହିଷ୍ଟ୍ରିର ଭିସି ଥିଲେ। ୟୁନିଭର୍ସିଟି ମାନଙ୍କର ସୀମିତ ସମ୍ବଳ।
ଆଜ୍ଞା, ନିହାତି ସାର୍, ବହୁତ କଥା ତ ଆହୁରି ଅଛି, ଆହୁରି ବହୁତ କଥା ଜାଣିବାକୁ ବି ଅଛି ଏବଂ ଆପଣଙ୍କ ଠାରୁ ବହୁତ କଥା ଆମକୁ ଆହୁରି ମାନେ ଜାଣିବାକୁ ଅଛି ଏ ସମ୍ପର୍କରେ, କିନ୍ତୁ ଆମ ପାଖରେ ସମୟ କମ୍ ସାର୍, କାର୍ଯ୍ୟକ୍ରମ ସାରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆସିଲେ, ବହୁତ କିଛି ଜଣେଇଲେ ପଦ୍ମସମ୍ଭବଙ୍କ ଉପରେ। ଦର୍ଶକମାନେ ମଧ୍ୟ ବହୁତ କିଛି ଜାଣିଲେ, ଯେଉଁମାନେ ଜାଣିନଥିଲେ ସେମାନେ ମଧ୍ୟ ଜାଣିଲେ। ବହୁତ ବହୁତ ଧନ୍ୟବାଦ ସାର୍। ତ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।